ସୂଚନା ମିଡିଆ, ଖବରର ମାଧ୍ୟମ।
ଜଗତସିଂହପୁର ଜିଲ୍ଲାରେ ଅଣଆୟତ୍ତ ହେଲାଣି କରୋନା। ହେଲେ ନାଇରେ ତେଲ ପକାଇ ସୁଖନିଦ୍ରାରେ ଶୋଇଛି ପ୍ରଶାସନ। ପ୍ରତ୍ୟେକ ଦିନ ବହୁ ମାତ୍ରାରେ କରୋନା ପଜିଟିଭ ବାହାରୁଥିବା ବେଳେ ବହୁତ ଲୋକଙ୍କର ଜୀବନ ଗଲାଣି। ହେଲେ ଜଗତସିଂହପୁର ଜିଲ୍ଲାରେ ଚାଲିଛି ସରକାର ତିଆରି କରିଥିବା କରୋନା ନିୟମ ବେଖାତିର। କେତେବେଳେ ସ୍ୱାସ୍ଥ୍ୟକେନ୍ଦ୍ରରେ ପ୍ରତିଦିନ କରୋନା ଟେଷ୍ଟ ପାଇଁ ଶହ ଶହ ଲୋକଙ୍କ ଭିଡ଼ ହେବା ସହ ଟିକା ନେବା ପାଇଁ ଲୋକମାନଙ୍କର ଦଳାଚକଟା ହେଉଛି ତ କେଉଁଠି ପ୍ରଶାସନ ହାଟ ଖୋଲି ଲୋକଙ୍କ ଭିଡ଼ ଜମାଉଛି, ଯାହାଫଳରେ ଜଗତସିଂହପୁର ଜିଲ୍ଲାରେ କରୋନା ତାର କାୟା ବିସ୍ତାର କରିବାରେ ସକ୍ଷମ ହେଉଛି, ଯାହାଫଳରେ ଜିଲ୍ଲାରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ଗଡ଼ିବାରେ ଲାଗିଛି। କିନ୍ତୁ ପ୍ରଶାସନ ସବୁ ଜାଣିଶୁଣି ନୀରବଦ୍ରଷ୍ଟା ସାଜିଛି। ଯେତେବେଳେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଦେଶରେ ଲକଡାଉନ, ସଟଡାଉନ, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନକୁ ହାତବାରିସା କରି ଆଗରେ ବନ୍ଦ, ପଛପଟେ ଦୋକାନ ଖୋଲା, ପୁଣି ସବୁଆଡ଼େ ମାସ୍କ ଚେକିଂ ଚାଲିଥିବା ବେଳେ ଏଠି ତାହାର ବିପରୀତ। ଜିଲ୍ଲାରେ ପ୍ରତିଦିନ ଶହ ଶହ ଗାଡ଼ି ମଟର ବିନା ମାସ୍କରେ ଯିବା ଆସିବା କରୁଛି, ହେଲେ ପ୍ରଶାସନର ନିଘା ନାହିଁ। କାରଣ ଜିଲ୍ଲା ପ୍ରଶାସନ ନାଇରେ ତେଲ ପକାଇ ସୁଖନିଦ୍ରାରେ ଶୋଇଛନ୍ତି। ଏହା ଉପରେ ଯଦି ପ୍ରଶାସନ ପଦକ୍ଷେପ ନ ନିଏ ତେବେ ଇତିହାସରୁ ଜଗତସିଂହପୁର ଜିଲ୍ଲା ଲିଭିଯିବ। କାରଣ ଏଠି ଲୋକେ କି ଜିଲ୍ଲା ପ୍ରଶାସନ କେହି ବି ସଚେତନ ନୁହନ୍ତି। ଜଗତସିଂହପୁରରୁ ସଂଗ୍ରାମ କେଶରୀ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।